ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣ ନିଜ ପ୍ରେମିକା ଉପରେ ଏହା ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କ ପ୍ରେମିକା ଆପଣଙ୍କୁ ରାତିରେ ଡାକିବ ଏବଂ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେଇ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଜାଣିବା ସେଇ ଚମତ୍କାର ବଶୀକରଣ ପ୍ରୟୋଗ ବିଧି। ତାହାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦିଚ ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଗୋଟିଏ କରିକି ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି। ମୋର ସାନ ଭାଇ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଓପନ୍ କରିଛି, ଯେଉଁଥିରେ ଆପଣମାନଙ୍କୁ ଆୟୁର୍ବେଦିକ ଟିପ୍ସ ଜଣାଇବ। ତାହାରି ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ତାରି ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଆୟୁର୍ବେଦିକ। ସେଇ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ ବା ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପସନ୍ରେ, ଆପଣ ନିଶ୍ଚୟ ଭିଜିଟ୍ କରିକି ସେଇ ଚ୍ୟାନେଲକୁ ଦେଖନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଏମିତି ଅନେକ ଲୋକ କମେଣ୍ଟ କରୁଛନ୍ତି ସେଇ ମୋ ଭାଇର ୟୁଟ୍ୟୁବ୍ ଚ୍ୟାନେଲରେ, ସାର୍ ଆପଣ ଏହା ନୁହେଁ ତ? ଦେଖନ୍ତୁ, ମୋ ଭଏସ୍ ଯେମିତି ଲାଗୁଛି, ମୋର ସାନ ଭାଇର ଭଏସ୍ ମଧ୍ୟ ସେମିତି ହିଁ ଲାଗୁଛି। ଦେଖନ୍ତୁ, ମୁଁ ଯେମିତି କହେ, ମୋ ଭାଇ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସେ ଦେଖେ ଏବଂ ସେଇଭଳିଆ ସେ ବି କହିବାକୁ ଚାହିଁଥାଏ, ଯାହାଦ୍ୱାରା ଆପଣମାନେ ବୁଝେଇବା ପାଇଁ। ଆଉ ମୋର ରକ୍ତ ସମ୍ପର୍କୀୟ ଭାଇ, ସେଥିପାଇଁ ଭଏସ୍ ବି ସେମ୍ ଲାଗୁଛି। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସେଇଟା ମୋର ସାନ ଭାଇ। ଆପଣମାନେ ସେଇ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରିକି ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ବାରମାସୀ ଫୁଲ ଗଛର ଖଣ୍ଡିଏ ମୂଳ। ଆପଣ କୌଣସି ପୁଷ୍ୟାଯୁକ୍ତ ଶନିବାର ଦିନ ଏହି ଗଛର ମୂଳକୁ ଓପାଡ଼ିକି ଆଣିବାକୁ ପଡ଼ିବ, କିନ୍ତୁ ତାରି ପୂର୍ବରୁ ଏହି ଗଛଟିକୁ ବିଧିବିଧାନ ସହ ପୂଜା କରିକି ଆଣିବେ, ଯାହାକି ଶୁକ୍ରବାର ସନ୍ଧ୍ୟାରେ ଯାଇକି ଆପଣ ନିମନ୍ତ୍ରଣ କରାଇବେ। ତାହାପରେ ଆପଣ ସେଇ ଗଛର ମୂଳକୁ ପୁଷ୍ୟାଯୁକ୍ତ ଶନିବାର ଦିନ ନେଇ ଆସିବେ। ତାପରେ ସେଇ ମୂଳକୁ ଭଲ ଭାବରେ ଶୁଖେଇ ଦେବେ। ତାପରେ ସେଇଟାକୁ ସେଇଦିନ ଏକା ଗୁଣ୍ଡ କରିନେବେ ଏବଂ କୌଣସି ଏକ ଖାଦ୍ୟରେ ହେଉ କିମ୍ବା କୌଣସି ପାନ ସାହାଯ୍ୟରେ ସେଇ ମୂଳର ଗୁଣ୍ଡକୁ ଆପଣମାନେ ଖାଇବାକୁ ଦେଇଦେବେ। ଦେଖନ୍ତୁ, ସେଇ ପୁଷ୍ୟାଯୁକ୍ତ ଶନିବାର ଦିନ ଏକା ସନ୍ଧ୍ୟା ସମୟରେ ଯାଇକି ଦେବେ, ଯାହାଦ୍ୱାରା ଆପଣ ରାତ୍ରିରେ ତା ସହିତ ସଙ୍ଗମ କରିପାରିବେ। ଏହାକୁ ଆପଣ ସନ୍ଧ୍ୟା ସମୟରେ ଏକା ଖାଇବାକୁ ଦେବେ। ତାପରେ ଦେଖିବେ, ସେଇ ବ୍ୟକ୍ତିଟି ଆପଣଙ୍କୁ ନିଶ୍ଚୟ ସମ୍ପର୍କ ରଖିବା ପାଇଁ ଡାକିବାକୁ ଲାଗିବ। ଏହା ଯଦି ବିଶ୍ୱାସ କରିକି ଆପଣମାନେ କରିବେ, ତାହେଲେ ନିଶ୍ଚୟ ଆପଣ ସଫଳ ହୋଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।